ବାଲିଗୁଡ଼ାରେ ସୁନା ଲୁଟ୍ ପରେ ବର୍ତ୍ତମାନ କନ୍ଧମାଳ ପୋଲିସ୍ ପୁରା ଆକ୍ସନ୍ ମୋଡ଼ରେ ରହିଛି। ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ି ଥାନା ଅଧୀନରେ ଥିବା ବାଡାବାଙ୍ଗା ପଞ୍ଚାୟତରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯେଉଁ ଦୁର୍ବୃତ୍ତମାନେ ଗତକାଲି ବାଲିଗୁଡ଼ା ଏକ ସୁନା ଅଳଙ୍କାର ଦୋକାନରେ ଗୁଳି ଚଳାଇ ଏବଂ ବ୍ୟବସାୟୀଙ୍କ ଠାରୁ ସୁନା ବ୍ୟାଗ୍ ଝାମ୍ପି ନେଇଛନ୍ତି। ସେଇ ଘଟଣାରେ ବର୍ତ୍ତମାନ କନ୍ଧମାଳ ପୋଲିସ ବିଭିନ୍ନ ସ୍ଥାନରେ ନାକା କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ, କାହିଁକିନା ଦେଖନ୍ତୁ, କିଛି ଯେଉଁ ସଶସ୍ତ୍ର ବାହିନୀ ରହିଛନ୍ତି, ଯେଉଁ ନାକା କରାଯାଇଛି, ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି, କଡ଼ା ଚେକିଂ କରାଯାଉଛି। ଯେଉଁମାନେ ମଧ୍ୟ ଏ ରାସ୍ତା ଦେଇକି ଯାଉଛନ୍ତି, ତାଙ୍କ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଏବଂ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଦାରିଙ୍ଗବାଡ଼ି ଥାନା ଅଧୀନ ବାଡାବାଙ୍ଗା ପଞ୍ଚାୟତର ଦାଡ଼ାକେତା ଗାଁରେ। କାହିଁକିନା ଏଇ ରାସ୍ତା ଦେଇ ଯେଉଁ ଦୁର୍ବୃତ୍ତମାନେ ଗତକାଲି ଲୁଟ୍ କରିଥିଲେ, ବାଲିଗୁଡ଼ାରେ ଯେଉଁ ସୁନା ଅଳଙ୍କାର ଦୋକାନରେ ଯେଉଁ ସୁନା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ, ଏଇ ରାସ୍ତା ଦେଇକି ସେମାନେ ଯାଇଥିଲେ ଏବଂ ବର୍ତ୍ତମାନ ସେଇ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ସଶସ୍ତ୍ର ପୋଲିସ ବର୍ତ୍ତମାନ ରହିଛନ୍ତି। ଏବଂ ଦେଖିପାରୁଥିବେ, କାହିଁକିନା ଏଇ ଯେଉଁ ରହିଛି ବୁଡ଼ା ବାଡାବାଙ୍ଗା ପଞ୍ଚାୟତର ଯେଉଁ ଦାଡ଼ାକେଟା ଗାଁରେ ଆମେ ଅଛୁ। ବର୍ତ୍ତମାନ କିଛି ଯୁବକ ରହିଛନ୍ତି, ଗତକାଲି ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତ ଏଇ ରାସ୍ତା ଦେଇକି ଯାଇଥିଲେ, ତାଙ୍କୁ ଆମେ ପଚାରି ବୁଝିବା। ଜଣେ ଦେଖିଛନ୍ତି, ଯେଉଁମାନେ ରହିଛନ୍ତି, କ'ଣ କହିବେ ଆଜ୍ଞା? ଗତକାଲି ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତ ଏଇ ରାସ୍ତା ଦେଇକି ଯାଇଥିଲେ, ଆପଣ ଦେଖିଛନ୍ତି, କ'ଣ ଦେଖିଥିଲେ?
ଆଜ୍ଞା, ଆମେ ଗାଈ ଚରାଇ ଯାଉଥିଲୁ ଆଜ୍ଞା। ସେତିକି ଭିତରେ ଜଣେ ତିନି ଜଣ ଯୁବକ ଗାଡ଼ିରେ ବସି ଭୟଙ୍କର ସ୍ପିଡ଼ରେ ଆଉଥିଲେ ଆଜ୍ଞା। ସେଥିମଧ୍ୟରେ ଆମର ଛେଳି ବି ଲାତ ମାରିକି ବହୁତ ସ୍ପିଡ଼ରେ ଗଲେ ଆଜ୍ଞା। ଆଉ ସେତିକି ତାଙ୍କେ ଆଗରୁ ଯାଉଥିଲେ, ତା ପଛରେ ପୁଲିସ ଗୁଡ଼ାଉଥିଲା। ସେତିକି ଆମେ ଦେଖିଛୁ ଆଜ୍ଞା।
ସେ ଯେଉଁ ଯାଉଥିଲେ, ସମୟ କ'ଣ ଥିଲା? ସେମାନେ କେଉଁ ରାସ୍ତା ଦେଇକି ଗଲେ?
ସେ ଡାଡ଼ାକେତାଠୁ ସିକନବାଡ଼ି ରାସ୍ତା, ସେ ରାସ୍ତାରେ ଯାଉଥିଲେ ଆଜ୍ଞା।
ହଁ, ସେ ବାଇକ୍ରେ କେତେ ଜଣ ଦୁର୍ବୃତ୍ତ ରହିଥିଲେ?
ତିନି ଜଣ ବସିଥିଲେ ଆଜ୍ଞା।
ସେମାନେ କ'ଣ ପିନ୍ଧିଥିଲେ? ହେଲମେଟ୍ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, କ'ଣ ପିନ୍ଧିଥିଲେ?
ଜଣେ ହେଲମେଟ୍ ପିନ୍ଧିଥିଲା ଆଜ୍ଞା, ତାପରେ ଆମର ସେ ଦୁଇ ଜଣ କିଛି ପିନ୍ଧିନଥିଲେ।
ହଁ, ତ ଯେଉଁ ସମୟରେ ଯାଉଥିଲେ, ସେମାନଙ୍କର ସ୍ପିଡ଼ କେମିତି ଥିଲା? କେତେ ବେଗରେ ସେମାନେ ଯିବା ଆସିବା କରୁଥିଲେ?
ଆଜ୍ଞା, ସେତିକି ଭିତରେ ଆଜ୍ଞା ମିନିମମ୍ ତାଙ୍କର 80-90 ଭିତରେ ଗାଡ଼ି ଥିଲା ଆଜ୍ଞା। ସେ ଏତିକି ସ୍ପିଡ଼ରେ ଯାଉଥିଲେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଅରୁଣ କୁମାର ପ୍ରଧାନ ସାର୍।
ଯେମିତି ଶୁଣୁଥିଲେ, କାହିଁକିନା ଦାଡ଼ାକେତା ଗ୍ରାମର ଅରୁଣ, ସେ ଗୋରୁ ଗାଈ ଚରାଇବା ପାଇଁ ଯାଉଥିଲେ ଏବଂ ସେହି ସମୟରେ ଏଇ ଯେଉଁ ବାଲିଗୁଡ଼ାରୁ ସେମାନେ ଚୋରି କରିବା ପରେ, ଲୁଟ୍ କରିବା ପରେ ସେମାନେ ବାଲିଗୁଡ଼ାରୁ ସିଧା ଦାରିଙ୍ଗବାଡ଼ି ଆସିଥିଲେ। ଦାରିଙ୍ଗବାଡ଼ିରୁ ସିମନବାଡ଼ି ଛକରୁ ସେମାନେ ବାଡାବାଙ୍ଗା ପଞ୍ଚାୟତକୁ ଆସିଥିଲେ। ବାଡାବାଙ୍ଗା ପଞ୍ଚାୟତରୁ ଦାଡ଼ାକେତା ଦେଇ ସେମାନେ ସିକନବାଡ଼ି ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି ସେଇ ଦୁର୍ବୃତ୍ତମାନେ। ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ପାଞ୍ଚଟି ଥାନା ଅଞ୍ଚଳର ପୋଲିସ ଅଧିକାରୀ ବର୍ତ୍ତମାନ ଜଙ୍ଗଲକୁ ଘେରି ରହିଛନ୍ତି ଏବଂ କୋମ୍ବିଂ ଅପରେସନ୍ ମଧ୍ୟ ଜାରି ରହିଛି। ଡିଭିଏଫ୍ ଏବଂ ଏସ୍ଓଜି ମଧ୍ୟ କମ୍ବିଂରେ ସାମିଲ ରହିଛନ୍ତି। ଏ ଯେଉଁ ତିନି ଜଣ ଦୁର୍ବୃତ୍ତ ରହିଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ଗାଁରେ, ଜଙ୍ଗଲରେ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛି ଏବଂ ପାଟ୍ରୋଲିଂକୁ ଜୋରଦାର କରିଛି ଏବଂ ନାକା କରାଯାଇ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଏବଂ ଯେଉଁ ସବୁ ଆଦିବାସୀ ଗାଁ ଗୁଡ଼ିକ ରହିଛି, ସେସବୁ ଗାଁ ଗୁଡ଼ିକରେ ମଧ୍ୟ ପୋଲିସର ଯେଉଁମାନେ ଇନଫର୍ମର ରହିଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି ଏବଂ ପୋଲିସ ବାହିନୀ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ଏବଂ ଏଇ ଯେଉଁ ଅପରେସନ୍ ଜାରି ରହିଛି, କାହିଁକିନା କନ୍ଧମାଳ ଏସ୍ପି ଯିଏ ରହିଛନ୍ତି ଶୁଭେନ୍ଦୁ ପାତ୍ର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଅପରେସନ୍ ଜାରି ରହିଛି। ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ହୋଇଗଲାଣି, ଅପରେସନ୍ ଜାରି ରହିଛି। ଏବଂ ଯଦି ଆମେ କହିବା, ନୂଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଏବଂ ରାଇକିଆ ଏବଂ ସାରଙ୍ଗଡ଼, ଏ ପାଞ୍ଚଟି ଥାନା ଅଞ୍ଚଳର ଅଧିକାରୀ ବର୍ତ୍ତମାନ ନଜର ରଖିଛନ୍ତି। ଦୁର୍ବୃତ୍ତମାନେ କିଭଳି ଭାବରେ ବାହାରକୁ ଯାଇ ନପାରନ୍ତି, ସେଥିପାଇଁ ବିଭିନ୍ନ ସ୍ଥାନରେ ନାକା କରାଯାଇଛି, ବ୍ଲକିଂ କରାଯାଇଛି, ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି। କିଭଳି ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଏବଂ ଏ ନେଇ ଗତକାଲି ବାଲିଗୁଡ଼ା ସହରବାସୀ ମଧ୍ୟ ସେମାନଙ୍କୁ ଗିରଫ କରିବା ପାଇଁ 4 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବର୍ତ୍ତମାନ ପୋଲିସ ପୁରା ଆକ୍ସନ୍ ମୋଡ଼ରେ ରହିଛି ଏବଂ ପାଞ୍ଚଟି ଥାନା ଅଞ୍ଚଳର ଯେଉଁ ଅଧିକାରୀ ରହିଛନ୍ତି, ସମସ୍ତେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଏକ ପ୍ରକାର ଅପରେସନକୁ ଜୋରଦାର କରିଛନ୍ତି। ଏବଂ ଏ ଯେଉଁ କୋମ୍ବିଂ ଅପରେସନ୍ କରାଯାଉଛି, କାହିଁକିନା ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ରହିଛି, ଯେଉଁ ତିନି ଜଣ ଯେଉଁ ଦୁର୍ବୃତ୍ତ ରହିଛନ୍ତି, ଯେଉଁ ବାଇକ୍ ସେମାନେ ବ୍ୟବହାର କରୁଥିଲେ, ସେ ବାଇକ୍କୁ କେଉଁଠି ନା କେଉଁଠି ପୋଲିସ ତାକୁ ଜବତ କରିଥିବା ଜଣାପଡ଼ିଛି। ଏବଂ ସେଇ ଯେଉଁ ତିନି ଜଣ ରହିଛନ୍ତି ଦୁର୍ବୃତ୍ତ, ସେମାନେ ଏଇ ସିକନବାଡ଼ି ଜଙ୍ଗଲ ଦେଇ ସେମାନେ ଲୁଚି ରହିଥିବା ଜଣାପଡ଼ିଛି ଏବଂ ତାକୁ ଧରିବା ପାଇଁ କନ୍ଧମାଳ ପୋଲିସ ପୁରା ଜୋରଦାର ଅପରେସନ୍ ଜାରି ରଖିଛି। ଦେଖିବାର କଥା, ଏ ତିନି ଜଣ ଦୁର୍ବୃତ୍ତଙ୍କୁ କନ୍ଧମାଳ ପୋଲିସ କେତେବେଳେ କାବୁ କରୁଛି।
କନ୍ଧମାଳ ଜିଲ୍ଲା ଦାଡ଼ାକେତା ଗାଁରୁ ଅଜିତ କୁମାର ନାୟକ, OTV।